କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରର ବ୍ୟବସାୟୀ ସୁଭାଷ ଅଗ୍ରୱାଲଙ୍କ ଘରୁ ଗତ 28 ତାରିଖ ରାତିରେ ହୋଇଥିବା ଡକାୟତି ଘଟଣାରେ କେସିଙ୍ଗା ପୋଲିସ ଜଣେ ମହିଳାଙ୍କ ସମେତ 7 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏନେଇ କଳାହାଣ୍ଡି ପୋଲିସ ପକ୍ଷରୁ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ଘଟଣା ଦିନରୁ କେସିଙ୍ଗା ପୋଲିସ ଘଟଣାକୁ ଗୁରୁତ୍ୱ ଭାବରେ ଗ୍ରହଣ କରିଥିଲା ଏବଂ ବିଶେଷ ଭାବରେ କେସିଙ୍ଗା ଏସ୍ଡିପିଓ ରୋହିତ ବର୍ମା ନିଜେ ତଦନ୍ତ ତଦାରଖ କରୁଥିଲେ। ବହୁତ ପରିଶ୍ରମ ପରେ ପୋଲିସ 7 ଜଣଙ୍କୁ ଗିରଫ କରି ସଫଳ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ କେସିଙ୍ଗା ଥାନା ଅନ୍ତର୍ଗତ ଗୋଜିମୁଣ୍ଡା ଗ୍ରାମର କ୍ଷେତେଶ ରଣା, ବୟସ 28, ରୁକ୍ମଣ ରଣା, ବୟସ 22, ବିପେଶ ରଣା, ବୟସ 17, କୁଣ୍ଡାବନ୍ଧ ଗ୍ରାମର ଦୈତାରୀ କରୁଆ, ବୟସ 26, ବବଲୁ ଦୀପ, ବୟସ 24, କିକିଆ ଗ୍ରାମର ଧୋବା ଖର୍ସେଲ, ବୟସ 30 ଏବଂ ଏମ୍ ରାମପୁର ଥାନା ଅନ୍ତର୍ଗତ ମଦନପୁର ଗ୍ରାମର ଉର୍ମିଳା ରଣା, ବୟସ 50 ବର୍ଷ ବୋଲି ଏହି ଡକାୟତି ଘଟଣାର ମାଷ୍ଟର ମାଇଣ୍ଡ ଉର୍ମିଳା ବୋଲି କୁହାଯାଉଛି। ଉର୍ମିଳା ସୁଭାଷ ଅଗ୍ରୱାଲଙ୍କ ଘରେ ଚାକରାଣୀ ଭାବରେ କାମ କରୁଥିଲେ। ଉର୍ମିଳା ରଣା ହିଁ ଅନ୍ୟମାନଙ୍କୁ ସୂଚନା ଦେଇଥିଲା। ସେ ଭିତରୁ କେତେଜଣ ଅଭିଯୁକ୍ତ ତାର ସମ୍ପର୍କୀୟ ବୋଲି ପୋଲିସ ଜାଣିବାକୁ ପାଇଛି। ତେବେ ଡକାୟତିରେ 6 ଲକ୍ଷ ନଗଦ ଟଙ୍କା ଓ ସୁନା ଅଳଙ୍କାର ଲୁଟ୍ ହୋଇଥିବା ବେଳେ ପୋଲିସ 1,12,000 ଟଙ୍କା ଏମାନଙ୍କଠାରୁ ଜବତ କରିଛି। ଅନ୍ୟ ଟଙ୍କା ମାନେ ଖର୍ଚ୍ଚ କରିଦେଇ ପାରନ୍ତି ବୋଲି କିମ୍ବା କୋଉଠି ଲୁଚାଇଥାଇ ପାରନ୍ତି ବୋଲି ପୋଲିସ ସନ୍ଦେହ କରୁଛି। ଅଳଙ୍କାର ସମ୍ବନ୍ଧରେ ପୋଲିସ କୌଣସି ସୁରାଗ ପାଇନାହିଁ। ଅଭିଯୁକ୍ତମାନେ ଡକାୟତି ସମୟରେ ବ୍ୟବହାର କରିଥିବା ମାରଣାସ୍ତ୍ର ସହିତ ଚାରୋଟି ମୋବାଇଲ ଏବଂ ଦୁଇଟି ମୋଟରସାଇକେଲକୁ ବି ଜବତ କରିଛି କେସିଙ୍ଗା ପୋଲିସ। କଳାହାଣ୍ଡିରୁ ପରଶୁରାମ ସିନ୍ଦୁରଙ୍କ ରିପୋର୍ଟ, ବହୁଜନ ମିଡିଆ।